ଅଷ୍ଟଶମ୍ଭୁ ହେଲା ଆମ ଓଡ଼ିଶାର ପ୍ରାଚୀନ ସପ୍ତମ ଶତାବ୍ଦୀର ମନ୍ଦିର ଇଏ ହେଲା। ଇଏ ଅଷ୍ଟଶମ୍ଭୁ ଆଠ ଶମ୍ଭୁଙ୍କର ସମ୍ମିଶ୍ରଣରେ ଅଷ୍ଟଶମ୍ଭୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ତ ଆଜି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ହାତୀ ଲୁଚାଳି ଛକ, ଅଷ୍ଟଶମ୍ଭୁ ମନ୍ଦିର କୁଆଳ ଯିବା ପାଇଁ। ବର୍ତ୍ତମାନ ଆମେ 53 ନମ୍ବରର ଜାତୀୟ ରାଜପଥରେ ଆସିଲୁ, ସେପଟୁ କାମାକ୍ଷା ପଟୁ। ତ ଏଇଠି ଦେଖନ୍ତୁ, ଏଇଠୁ କୁଆଳ ମନ୍ଦିରକୁ 4 କିଲୋମିଟର ରହୁଛି। ଏଇଟା ହେଉଛି ହାତୀ ଲୁଚାଳି ଛକ। ତ ସେପଟେ ରହୁଛି ତାଲଚେରକୁ ରୋଡ଼। ବର୍ତ୍ତମାନ ଆମେ 53 ନମ୍ବର ଜାତୀୟ ରାଜପଥରେ ହିଁ ଠିଆ ହେଇଛୁ। ତ ଏଇଠୁ ଆମେ କୁଆଳକୁ ଯିବୁ, ଯେଉଁଟାକି ଏଇଠୁ ମାତ୍ର 4 କିଲୋମିଟର ଦୂରରେ ପଡ଼ୁଛି। ଚାଲନ୍ତୁ ଯିବା, ରୋଡ଼ର କଣ୍ଡିସନ୍ କ'ଣ ରହୁଛି ଦେଖିବା। ତ ମେନ୍ ରୋଡ଼ରୁ କୁଆଳ ପର୍ଯ୍ୟନ୍ତ ଗୋଟେ ରୋଡ଼ ରହୁଛି ଆଉ ରୋଡ଼ କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ଅଛି। ତ କିଛି ବି ଟେନସନ୍ ନାହିଁ। ଲୋକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଲିଙ୍କ୍ ଦେଖି ଆପଣ ଆରାମସେ ଆସିପାରିବେ। ତ ଏବେ ଗାଁ ଭିତର ଦେଇ ମନ୍ଦିର ପାଖକୁ ଯିବାକୁ ପଡ଼ିବ। ଏଇଠୁ ଆମେ ଲେଫ୍ଟ ଟର୍ନ ନେଉଛୁ। ତ ଫାଇନାଲି ଆମେ ଆସି ଅଷ୍ଟଶମ୍ଭୁ ମନ୍ଦିର କୁଆଳରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଭିତରକୁ ଯିବା, ମନ୍ଦିରର ବିଶେଷତ୍ୱ କ'ଣ ରହୁଛି ସେ ବିଷୟରେ ଜାଣିବା ଆଉ ମନ୍ଦିର ପରିଦର୍ଶନ କରିବା। ତ ଇଏ ହେଉଛି ଅଷ୍ଟଶମ୍ଭୁ ମନ୍ଦିର କୁଆଳ। ତ ଏଇଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯାଉଛି। ଢେଙ୍କାନାଳ ଟୁ ଡିଷ୍ଟାନ୍ସ 72 କିଲୋମିଟର ରହୁଛି। ଅନୁଗୁଳ ଡିଷ୍ଟାନ୍ସ 45 କିଲୋମିଟର ରହୁଛି ଆଉ ତାଲଚେର ଡିଷ୍ଟାନ୍ସ 25 କିଲୋମିଟର ରହୁଛି। ତ ଏଇଠାରେ ବାବାଙ୍କର ବହୁ ଅଲୌକିକ ଶକ୍ତି ରହୁଛି, ସେଇ ବିଷୟରେ ବି ଆପଣ ଜାଣିବେ। ତ ମନ୍ଦିରର ନୀତି ନିୟମ କିଛି ରହୁଛି, ସେ ବିଷୟରେ ବି ଆପଣମାନଙ୍କୁ ମୁଁ କହିବି। ତ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ କିଛି ବି ଆପଣ ଜାଣିପାରିବେନି। ତ ଚାଲନ୍ତୁ, ସର୍ବପ୍ରଥମେ ମନ୍ଦିରର ନିର୍ମାଣ ଶୈଳୀ କେମିତି ରହୁଛି ଦେଖିନେବା।
ତ ଆପଣ ସର୍ବପ୍ରଥମେ ଆସିଲେ ବାବା ଗଣେଶକୁ ଦର୍ଶନ କରିବେ। ତାପରେ ଆମର ସାମ୍ନା ରହୁଛନ୍ତି କନକେଶ୍ୱର ମହାଦେବ, ତାଙ୍କୁ ଦର୍ଶନ କରିବେ। ଚାଲନ୍ତୁ ଦର୍ଶନ କରିବା।
ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମସ୍ତେ ନମଃ ଶିବା। ବାବା ଭକ୍ତଙ୍କର ସର୍ବଶୁଭ କରି ଶନି ରାହୁ ନବ ଗ୍ରହ ଦୋଷାସୁ ଉଦ୍ଧାର କରି ରୁଦ୍ର ବୃଦ୍ଧି କରି କାର୍ଯ୍ୟକୁ ଉଦ୍ଧାର କର, ନମଃ ଶିବାୟ। ବାବା ଭକ୍ତଙ୍କର ସପରିବାର ମନସ୍କାମନା।
ଆମେ ବହୁତ ଲେଟ୍ରେ ମୋବାଇଲକୁ ଆସିଲୁ, ବହୁତ ଲେଟ୍ରେ ମୋବାଇଲକୁ ଫଟୋକୁ ଆସିଲୁ।
ନମଃ ଶିବାୟ।
କନକେଶ୍ୱରଙ୍କ ଦର୍ଶନ ସାରି ତାପରେ ଆସି ମା କନକ ଦୁର୍ଗାଙ୍କୁ ଦର୍ଶନ କରିବେ। ଚାଲନ୍ତୁ ଯିବା ଆଉ ଦର୍ଶନ କରିବା।
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଓମ୍ ହର ବିଶ୍ୱ କ୍ଷୀରାଧାର ନିରାଧାର ନିରାଶ୍ରୟ ପୁଷ୍ପାଞ୍ଜଳି ମିଦಂ ଦେବୀ ଗୃହାଣ ପରମେଶ୍ୱରୀ ମା ଶକ୍ତି ଜଗତନୀ ଜଗଧାତ୍ରୀ ଯୋଗରୂପା ଯୋଗେଶ୍ୱରୀ। ଭକ୍ତଙ୍କର ଚଲାପଥ କୁସୁମିତ କରି ଅନ୍ତମରି ସୁରକ୍ଷା କରି ଧନ ଜନ।
ଚାଲନ୍ତୁ ଯିବା, ଆମର ମନ୍ଦିରର ନନା ଅଛନ୍ତି, ତାଙ୍କୁ ବାବା ଅଷ୍ଟଶମ୍ଭୁଙ୍କ ବିଷୟରେ ପଚାରି ବୁଝିବା। ନନା, ଏଠି ଆମର ଅଷ୍ଟଶମ୍ଭୁ କେମିତି କ'ଣ ବିଜେ କଲେ?
ଦେଖନ୍ତୁ, ଏ ଅଷ୍ଟଶମ୍ଭୁ ହେଲା ଆମ ଓଡ଼ିଶାର ପ୍ରାଚୀନ ସପ୍ତମ ଶତାବ୍ଦୀର ମନ୍ଦିର ଇଏ ହେଲା। ଇଏ ଅଷ୍ଟଶମ୍ଭୁ ଆଠ ଶମ୍ଭୁଙ୍କର ସମ୍ମିଶ୍ରଣରେ ଅଷ୍ଟଶମ୍ଭୁ। ପ୍ରଥମତଃ ହେଲେ ସ୍ୱପ୍ନେଶ୍ୱର ମହାଦେବ, ଦ୍ୱିତୀୟରେ କପିଳେଶ୍ୱର ମହାଦେବ, ତୃତୀୟରେ ଐଶାନେଶ୍ୱର, ଚତୁର୍ଥରେ ହେଲେ କପିଳେଶ୍ୱର, ପଞ୍ଚମରେ ହେଲେ ବାଲୁଙ୍କେଶ୍ୱର, ଷଷ୍ଠରେ ପଶ୍ଚିମେଶ୍ୱର, ସପ୍ତମରେ କନକେଶ୍ୱର, ଅଷ୍ଟମରେ ହେଲେ ବାଣେଶ୍ୱର। ଆଠ ଶମ୍ଭୁଙ୍କର ନାଁରେ ଅଷ୍ଟଶମ୍ଭୁ। ଇଏ ବାବାଙ୍କର ମହତ୍ତ୍ୱ ଅତି ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ମହତ୍ତ୍ୱ। ଏଠିକି ଯିଏ ଯେଉଁ ମନସ୍କାମନା ନେଇ ଆସେ, କେବେ ରିକ୍ତ ହସ୍ତରେ କେହି କାହାକୁ ଫେରେଇ ଦେଇନି ବାବା। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି ଏବଂ ଏ ବାବାଙ୍କର ଅଲୌକିକ ଶକ୍ତି ରହିଛି। ସେ ଶୁକ୍ଳ ପକ୍ଷଟା ରହିବେ ଟିକେ ଶୁକ୍ଳବର୍ଣ୍ଣ ଏବଂ କୃଷ୍ଣ ପକ୍ଷଟା କୃଷ୍ଣବର୍ଣ୍ଣ। ବାବାଙ୍କର ଅସୀମ ମହିମା। ବାବାଙ୍କର ମୁଖ୍ୟ ପୂଜା ହେଲା ଶିବ ଚତୁର୍ଦ୍ଦଶୀ ଏବଂ ଯେଉଁ ଜାଗର ଯାତ୍ରା ଏବଂ ଶ୍ରାବଣ ମାସର ଶ୍ରାବଣୀ ଧାରା, ଜଳଧାରା, କାର୍ତ୍ତିକ ପୂର୍ଣ୍ଣିମା, ଏମିତି ବିଭିନ୍ନ ଫଙ୍କସନ୍ ଗୁଡ଼ାକ ଶିବ ଭିତରେ ପାଳନ କରାଯାଉଛି।
ହଉ ନନା, ଧନ୍ୟବାଦ। ତ ନନାଙ୍କ କହିବା ଅନୁସାରେ ଚାଲନ୍ତୁ ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରିବା। ତ ଏ ହେଉଛି ସପନେଶ୍ୱର ମହାଦେବଙ୍କ ମନ୍ଦିର। ତାପରେ ରହୁଛନ୍ତି ଆମର କନେଶ୍ୱର ମହାଦେବ। ତ ଆମେ ଯାଇଥିଲେ ବି ସେଠିକି। ତ ଏପଟେ ଆମର ରହୁଛନ୍ତି କପିଳେଶ୍ୱର ମହାଦେବ। ତ ଏପଟେ ଆମର ବୈଦ୍ୟନାଥ ଅଶାନେଶ୍ୱର ମହାଦେବ ରହୁଛନ୍ତି। ମନ୍ଦିର ତିଆରି ହୋଇନି। ତ ଏପଟେ ବାଲୁଙ୍କେଶ୍ୱର ମହାଦେବ ରହୁଛନ୍ତି। ଠିକ୍ ତାଙ୍କ ସାମ୍ନାରେ ପଶ୍ଚିମେଶ୍ୱର ମହାଦେବ ରହୁଛନ୍ତି। ତାପଟେ ଆମର ବାଣେଶ୍ୱର ମହାଦେବ ରହୁଛନ୍ତି ଲାଷ୍ଟରେ। ତ ଫାଇନାଲି ଆମର ଅଷ୍ଟଶମ୍ଭୁ ମନ୍ଦିର ଯେଉଁଟାକି କୁଆଲରେ ଯାଉଛି, ତ ବୁଲାବୁଲି ସରିଲା। ଏଠି ଦେଖିଲେ ଆପଣ ଆଠ ମହାଦେବଙ୍କୁ ଦର୍ଶନ କଲେ। ତ ଜାଗାଟି ବହୁତ ବଢ଼ିଆ ହେଇଛି। ଆପଣ ଖାଲି ଭିଡ଼ିଓରେ ଦେଖିଲେ ହେବନି, ଥରେ ଆସନ୍ତୁ ଏଠିକି, ଭିଜିଟ୍ କରନ୍ତୁ, ଦେଖନ୍ତୁ, ଜାଗାଟି ବହୁତ ବଢ଼ିଆ ଲାଗିବ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ଏକ ନୂଆ ଜାଗାରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।